ଲୋକଙ୍କୁ ଘାରିଛି ପ୍ଲାଷ୍ଟିକ ଚାଉଳ ଚିନ୍ତା। ପିଡିଏସ୍ ଚାଉଳରୁ ବାହାରୁଛି ପ୍ଲାଷ୍ଟିକ ଚାଉଳ। ପ୍ଲାଷ୍ଟିକ ଚାଉଳ ଭୟରେ ରୋଷେଇ ନ କରି ଫୋପାଡ଼ି ଦେଉଛନ୍ତି ହିତାଧିକାରୀ। ଏଭଳି ଅଭିଯୋଗ ବୌଦ୍ଧ ଜିଲ୍ଲା ପୀତାମ୍ବରପୁର ପଞ୍ଚାୟତରୁ ଆସିଛି। ହିତାଧିକାରୀ 2 ଦିନ ତଳେ ପିଡିଏସ୍ ଚାଉଳ ରାସନ କାର୍ଡରେ ଆଣିଥିଲେ, କିନ୍ତୁ ରୋଷେଇ କଲାବେଳକୁ ହାଣ୍ଡିରୁ ଚାଉଳ ଉପରକୁ ଉଠି ଭାସିବାକୁ ଲାଗିଥିଲା। ଚାଉଳ ଭାତ ବଦଳରେ ହୋଇଯାଇଥିଲା। ପରେ ହିତାଧିକାରୀମାନେ ବସ୍ତାରେ ଥିବା ଚାଉଳକୁ ଦେଖିବା ବେଳେ ସେଥିରେ କିଛି ଭିନ୍ନ ପ୍ରକାର ଚାଉଳ ପାଇଥିଲେ, ଯାହା ସାଧାରଣ ଚାଉଳଠାରୁ ଭିନ୍ନ, ଧଳା ଧଳା ମୁଢ଼ି ପରି ହୋଇଥିଲା, ଯାହାକୁ 10 ମିନିଟ୍ ପାଣିରେ ପକାଇଲେ ଭାତ ପରି ଫୁଲି ଯାଉଥିବା ବେଳେ ନାଳିଆ ହୋଇଯାଉଛି। ପରେ ନିଆଁ ଲଗାଇ ଜାଳିଲେ ଏହା ପ୍ଲାଷ୍ଟିକ ଭଳି ଜଳୁଛି ବୋଲି ହିତାଧିକାରୀ କହିଛନ୍ତି। ତେବେ ହିତାଧିକାରୀଙ୍କୁ ମିଳୁନି ପିଡିଏସ୍ ଚାଉଳ। ମାସେ କି 2 ମାସ ନୁହେଁ, ପୁରା 7 ମାସ ହେଲା ଚାଉଳ ମିଳୁନି। ନବରଙ୍ଗପୁର ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତରୁ ଅଭିଯୋଗ ଆସିଛି। ଗତକାଲି ରାଜ୍ୟ ସ୍ୱତନ୍ତ୍ର ବିକାଶ ପରିଷଦ ଉପଦେଷ୍ଟା ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଇଚ୍ଛାପୁର ପଞ୍ଚାୟତ ଗସ୍ତରେ ଯାଇଥିବା ବେଳେ ଚାଉଳ ପାଇବାରୁ ବଞ୍ଚିତ ହିତାଧିକାରୀ ତାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ତୁରନ୍ତ ଚାଉଳ ପାଇବାକୁ ବଞ୍ଚିତ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦେବା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ପ୍ରଦୀପ। ଜିଲ୍ଲା ଯୋଗାଣ ଅଧିକାରୀ ବି ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି। ଇଚ୍ଛାପୁରରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ପ୍ରତିଷ୍ଠାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବିବାଦ ଲାଗି ରହିଛି। ଗୋଟିଏ ଗୋଷ୍ଠୀ କରଲାମାଲ ଗାଁରେ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଦାବି କରିଛି ଏବଂ ସେଠାରେ ନୂତନ ଗୃହ ନିର୍ମାଣ ବି କଲେ, କିନ୍ତୁ ଏହାକୁ ନେଇ ଅନ୍ୟ ଗୋଷ୍ଠୀ ବିରୋଧ କରିଥିଲେ। ପରେ ସେଠାରେ ପଞ୍ଚାୟତର ନୂତନ ଗୃହ ନିର୍ମାଣ ହେଲା। ମାମଲା ହାଇକୋର୍ଟକୁ ଯିବା ପରେ କୋର୍ଟ ନୂତନ ଇଚ୍ଛାପୁର ପଞ୍ଚାୟତ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେଠାରେ ଗୋଟିଏ ମାସ ଚାଉଳ ଦେଇ ଏହାପରେ ଚଚା ପଞ୍ଚାୟତରେ ଚାଉଳ ଦିଆଯାଉଥିବା ଅଭିଯୋଗ ହୋଇଛି। ଚଚା ପଞ୍ଚାୟତରେ ଚାଉଳ ମହଜୁଦ ଅଛି, କିନ୍ତୁ ହିତାଧିକାରୀମାନେ ସେଠାରୁ ଚାଉଳ ନେଇପାରିବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ବି ସେ କହିଛନ୍ତି। ଓଡ଼ିଶା ବିଚାର ବିଭାଗ ପକ୍ଷରୁ ବାଲେଶ୍ୱର ଷ୍ଟେସନ ଛକରେ ଆଞ୍ଚଳିକ ନ୍ୟାୟିକ ବିଦ୍ୟାପୀଠ ଉଦ୍ଘାଟିତ ହୋଇଛି। ବିଦ୍ୟାପୀଠକୁ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଉଦ୍ଘାଟନ କରିଥିଲେ। ଏହି ଅବସରରେ ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ଏମ୍ ମୁରଲୀଧର ଉଦ୍ବୋଧନ ଦେଇ କହିଥିଲେ, ଓଡ଼ିଶାର 5ଟି ଜିଲ୍ଲା ଅନୁଗୁଳ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମରେ ଏହି ବିଦ୍ୟାପୀଠ ଖୋଲିଛି। ଏଥିରେ ଜୁଡିସିଆଲ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହି ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ହାଇକୋର୍ଟ ଜଜ୍ ବିଭୁ ପ୍ରସାଦ ରାଉତରାୟ, ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ ଅଶ୍ୱିନ କୁମାର ଦାସଙ୍କ ସମେତ ବିଚାରପତି ଏସ୍ପି ସାଗରିକା ନାଥ, ଓକିଲ ସଂଘ ସଭାପତି ମନୋଜ ନାୟକ, ସମ୍ପାଦକ ଦୀପକ କୁମାର ଦାସ, ବିଚାର ବିଭାଗୀୟ କର୍ତ୍ତୃପକ୍ଷ, ଆଇନଜୀବୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ଗସ୍ତରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ, ତାଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅପରେସନ ଅମିତାଭ ଠାକୁର, ଦକ୍ଷିଣାଞ୍ଚଳ IG Satyabrata Bhoi, CRPF commander Sanjeev Kumar, BSF IG Dinesh Kumar Sharma Mao ସ୍ଥିତିର ସମୀକ୍ଷା କରିଛନ୍ତି। ଡିଜିପି ପ୍ରଥମେ କନ୍ଧମାଳର ମାଓବାଦୀ ପ୍ରଭାବିତ ଭଣ୍ଡରଙ୍ଗୀ ଗାଁରେ ସିଆର୍ପିଏଫ୍ କ୍ୟାମ୍ପ ଯାଇ ଯବାନଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ହେଲିକପ୍ଟର ଦ୍ୱାରା ଫୁଲବାଣୀ ଯାଇ ରିଜର୍ଭ ପୋଲିସ ପଡ଼ିଆରେ ବିଏସ୍ଏଫ୍ ଟ୍ୟାଗ କ୍ୟାମ୍ପକୁ ଉଦ୍ଘାଟନ କରିଥିଲେ। ପରେ ଫୁଲବାଣୀସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟ ଯାଇ ଜିଲ୍ଲାର ମାଓବାଦୀ ଓ ନକ୍ସଲ ସମସ୍ୟା ଉପରେ ସମୀକ୍ଷା କରିଥିଲେ। ବୈଠକରେ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର, ବାଲିଗୁଡ଼ା ଏସ୍ଡିପିଓ, ଆଣ୍ଟି ନକ୍ସଲ ସେଲ୍ର ଅଧିକାରୀ ଉପସ୍ଥିତ ଥିଲେ। ରୁଦ୍ଧ କୋଠରୀ ଭିତରେ ବହୁ ସମୟ ଧରି ଜିଲ୍ଲାରୁ ମାଓବାଦୀ ଓ ନକ୍ସଲକୁ କିଭଳି ଦମନ କରାଯିବ ସେ ନେଇ ଡିଜିପି ସମୀକ୍ଷା କରିଥିଲେ। ବିପୁଳ ପରିମାଣର ଗଞ୍ଜେଇ ସହ ଦେଶୀ ବନ୍ଧୁକ ଜବତ। ବୌଦ୍ଧ ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଡଙ୍କଣି ଜଙ୍ଗଲରୁ 28 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 କୋଟି। ଏନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ। ରାଜ୍ୟ ବାହାରକୁ ଚାଲାଣ ପାଇଁ ଏସବୁ ଗଞ୍ଜେଇ ରଖାଯାଇଥିଲା, କିନ୍ତୁ ଚଢ଼ାଉ ପୂର୍ବରୁ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ବୌଦ୍ଧ ଜିଲ୍ଲାରେ ସର୍ବାଧିକ 87ଟି ଗଞ୍ଜେଇ ମାମଲା ରୁଜୁ ହୋଇଛି। 34 ଟନ୍ ଗଞ୍ଜେଇ ଜବତ ହୋଇଛି। 89 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 8ଟି ଦେଶୀ ବନ୍ଧୁକ, ଗୋଟେ ପିସ୍ତଲ ଜବତ ହୋଇଛି। 30ଟି ବାଇକ୍, 6ଟି କାର୍, 3ଟି ପିକଅପ୍, 2ଟି ଟ୍ରାକ୍ଟର, ଗୋଟିଏ ଟ୍ରକ୍ ବି ଜବତ ହୋଇଛି। ବୌଦ୍ଧ 57 ନମ୍ବର ଜାତୀୟ ରାଜପଥ ରାଧାନଗର ପଞ୍ଚାୟତ ଲୁହୁରା ଗଡ଼ିଆ ଛକ ନିକଟରେ ଘର ଭିତରକୁ ପଶି ଓଲଟିଲା କାର। ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତକ ପାନେଶ୍ୱରୀ ଧଳ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଆଜି ଭୋରୁ ଭୁବନେଶ୍ୱରରୁ ବୌଦ୍ଧ ଅଭିମୁଖେ ଇନୋଭା ଯାଉଥିଲା। ହଠାତ୍ ରାସ୍ତାରେ ଥିବା ଘର ଭିତରକୁ ପଶି ଯାଇଥିଲା। ଜଣେ ମହିଳାଙ୍କୁ ଧକ୍କା ଦେଇ କାରଟି ଓଲଟି ପଡ଼ିଥିଲା ଏବଂ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାର ଚାଳକ କିନ୍ତୁ ଫେରାର ରହିଛି।
ତାଳଚେର କଲିଆରୀ ଥାନା ଡେରାପାଣି ହାଟିଙ୍ଗ ନିକଟରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ହତ୍ୟା ପରେ ରେଳ ଧାରଣା କଡ଼ରେ ଥିବା ଡ୍ରେନ୍କୁ ଫିଙ୍ଗିଦେଲେ ଦୁର୍ବୃତ୍ତ। ମୃତ ଯୁବକ ଡେରାପାଣି ହାଟିଙ୍ଗ ଅଞ୍ଚଳର ସନ୍ତୋଷ ଗିରି। ସେ ଗତ ସୋମବାରଠାରୁ ନିଖୋଜ ଥିଲେ। ଆଜି ତାଙ୍କ ମା କୋଇଲା ପାଇଁ ଯିବାବେଳେ ତାଙ୍କ ଚପଲ ରେଳ ଧାରଣା ଉପରେ ପଡ଼ିଥିବା ବେଳେ ପୁଅର ମୃତଦେହ ରେଳ ଲାଇନ୍ କଡ଼ରେ ଥିବା ଡ୍ରେନ୍ରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏକ ରକ୍ତଲଗା ପଥର ପଡ଼ିଥିଲା ସେଠାରେ। ବିଭିନ୍ନ ସ୍ଥାନରେ ରକ୍ତ ଛିଟା ବି ପଡ଼ିଥିବା ଦେଖିବାକୁ ମିଳିଥିଲା। କିଛି ଦୁର୍ବୃତ୍ତ ତାଙ୍କୁ ପଥରରେ ଛେଚି ହତ୍ୟା କରିବା ପରେ ରେଳ ଧାରଣାରେ ପାଖରେ ଥିବା ଡ୍ରେନ୍କୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପରିବାର ଲୋକଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ କୋଲିଆରୀ ପୋଲିସ ତଦନ୍ତ କରୁଛି। ଯାଜପୁର ଜିଲ୍ଲା ଟମକା ଜନିନ୍ଦାପାଳ ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ। ଜନିନ୍ଦାପାଳର ଭଡ଼ା ଘରେ ରହୁଥିବା ଜଣେ ବ୍ୟକ୍ତି ଘରର ଆଜବେଷ୍ଟସ ତଳେ ବନ୍ଧା ହୋଇଥିବା ଏକ ଜିଆଇ ତାରରେ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ବି ଘରର ମାଲିକ ଥିବା ଶିକ୍ଷୟିତ୍ରୀ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ମୃତ ଶିକ୍ଷୟିତ୍ରୀ ନିତୁ ମାରାଣ୍ଡି ରାଇଘାଟି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ମହିଳା ଘର ପଡ଼ୋଶୀ ଜିଲ୍ଲା କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ଟାଙ୍ଗିରିଆପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତି ଶ୍ୟାମସୁନ୍ଦର ମାରାଣ୍ଡି, ତାଙ୍କ ଘର ଚକ୍ରଧରପୁର ଗାଁରେ। ମୟୂରଭଞ୍ଜରେ ରେଳବାଇ ପୋଲିସ ବିଭାଗର ସେ କନଷ୍ଟେବଲ ଥିଲେ। ନିତୁ ମାରାଣ୍ଡି କିଆଝର ଗ୍ରାମ ପଞ୍ଚାୟତରେ ଜାଗା କିଣି ଘର କରି ରହୁଥିଲେ ଏବଂ ସେଠାରେ ଏଭଳି ଅଘଟଣ ଘଟିଗଲା। ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ମା ଝଙ୍କଡ଼ଙ୍କ ଶାରଳାଙ୍କର ଚନ୍ଦନ ଯାତ୍ରା ଚାଲିଥିବା ବେଳେ ବାଣ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ମଣିଜଙ୍ଗା ସ୍ୱାସ୍ଥ୍ୟ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। 6 ଜଣଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଛି। ଚନ୍ଦନ ଯାତ୍ରା ଚାଲିଥିବା ସମୟରେ ଗତକାଲି ବାଣ ଫୁଟିବା ବେଳେ ହଠାତ୍ ବାଣ ଗଦାରେ ନିଆଁ ପଡ଼ିଯିବାରୁ ସବୁ ବାଣ ଫୁଟି ଯାଇଥିଲା। 6 ଆହତଙ୍କ ମଧ୍ୟରୁ ଜଣେ ପୋଲିସ କର୍ମଚାରୀ, 2 ଜଣ ଛୋଟ ପିଲା ଅଛନ୍ତି। ଗତକାଲି ଚନ୍ଦନ ଯାତ୍ରା ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ବାରିପଦା ଏଡିଏମ୍ କାର୍ଯ୍ୟାଳୟ ରାଇରଙ୍ଗପୁର ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ସମ୍ମୁଖରେ ନାଗରିକ ମଞ୍ଚର ମୌନ ପ୍ରତିବାଦ ଓ ଗଣଧାରଣା। ଗତ ମେ 6 ତାରିଖରେ ରାଷ୍ଟ୍ରପତି ବାରିପଦା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ସେଠାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ 9 ମିନିଟ୍ ଧରି ଲାଇନ୍ ଚାଲିଯାଇଥିଲା। ଦୀର୍ଘ ସମୟ ଅନ୍ଧାରରେ ରାଷ୍ଟ୍ରପତି ଥିବାରୁ ତାଙ୍କୁ ଅପମାନ କରାଯିବା ସହିତ ଜିଲ୍ଲା ପ୍ରଶାସନର ଅବ୍ୟବସ୍ଥାକୁ ଦର୍ଶାଇ ବିଜେପି ଓ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ କରିଛନ୍ତି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗ ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ବିଶ୍ୱଜିତ ରାଉତ ଓ ସାନୁ ସ୍ୱାଇଁ। ସେମାନଙ୍କ ଘର ଢେଙ୍କାନାଳ ଜିଲ୍ଲା ପର୍ବତିଆ ଓ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଶନିବାର ସେମାନେ ବାଇକ୍ ଯୋଗେ ଜଳେଶ୍ୱରରୁ ଢେଙ୍କାନାଳ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ମୃତ ଦୁଇ ଯୁବକ ଧାନ କଟା ମେସିନ୍ ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ହୋଇଯାଇଛି। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ପୃଥକ ପୃଥକ ଭାବେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ରାୟଗଡ଼ା ଗୁଣୁପୁର ସହରରେ ରାତିରେ ସମାଜସେବୀଙ୍କୁ ଗୁଳିମାଡ଼। ବଂଶଧାରା ନଦୀ ପୋଲ ଉପରେ ନିଜ ସାଙ୍ଗଙ୍କ ସହିତ ବସିଥିବା ବେଳେ ସମାଜସେବୀ ଗୌରୀ ମିଶ୍ରଙ୍କୁ ଦୁର୍ବୃତ୍ତ ବାଇକ୍ରେ ଆସି 3 ଜଣ ହଠାତ୍ ଗୁଳି କରି ଫେରାର ହୋଇଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଗୁରୁପୁର ଉପଖଣ୍ଡ ଚିକିତ୍ସାଳୟ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏହି ଅଞ୍ଚଳରେ ଏଭଳି ଘଟଣା ପ୍ରଥମ। କିଏ କାହିଁକି ଏଭଳି ଗୁଳିମାଡ଼ କଲା ତାକୁ ନେଇ ଆତଙ୍କ ଖେଳିଯାଇଛି। ଜଣେ ଯୁବ ସମାଜସେବୀଙ୍କୁ ହରାଇ ସାରା ସହର ବି ସ୍ତବ୍ଧ। ପାକିସ୍ତାନ ସରକାର ଅଟାରୀ ୱାଘା ସୀମା ଦେଇ 198 ଜଣ ଭାରତୀୟ ଧୀବରଙ୍କୁ ମୁକ୍ତ କରିଛନ୍ତି। ଭାରତୀୟ ସାମୁଦ୍ରିକ ସୀମା ବାହାରେ ମାଛ ଧରୁଥିବା ଅଭିଯୋଗ ସେମାନଙ୍କ ବିରୋଧରେ ଥିଲା। ସେମାନଙ୍କୁ ପାକିସ୍ତାନୀ କର୍ତ୍ତୃପକ୍ଷ ଗିରଫ କରିଥିଲେ। ଗୁରୁବାର ସାରେ କରାଚିର ମଲିର ଜେଲରୁ ସେମାନଙ୍କୁ ମୁକ୍ତ କରାଯାଇଥିଲା। ଗୁରୁବାର 198 କଏଦୀଙ୍କୁ ମୁକ୍ତ କରିଥିବା ବେଳେ 201 ଜଣଙ୍କୁ ପରେ ମୁକ୍ତ କରାଯିବ। 200 ଜଣ ଭାରତୀୟ ଧୀବରଙ୍କୁ ମାଲିର ଜେଲରୁ ମୁକ୍ତ କରାଯିବାର ଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅସୁସ୍ଥତା ହେତୁ ମୃତ୍ୟୁ ଘଟିଥିଲା।
ମୃତ ଦୁଇ ଧୀବରଙ୍କ ମଧ୍ୟରେ ମହମ୍ମଦ ଜୁଲଫିକରଙ୍କ ମେ 6ରେ ଦେହାନ୍ତ ହୋଇଥିଲା। ସୋମଦେବଙ୍କର ଦୀର୍ଘ 6 ଦିନ ଧରି ଅସୁସ୍ଥତା ପରେ ମେ 9ରେ ପାକିସ୍ତାନ ଜେଲରେ ଦେହାନ୍ତ ହୋଇଥିଲା। ଭାରତକୁ ଅଣାଯିବା ପର୍ଯ୍ୟନ୍ତ ସେମାନଙ୍କ ମୃତଦେହକୁ ଏଡି ଫାଉଣ୍ଡେସନର ଶବଦାହରେ ରଖାଯାଇଛି। ପ୍ରାୟ 4.5 ବର୍ଷ ତଳେ ସମୁଦ୍ରରେ ଗିରଫ ହୋଇଥିବା ଏବଂ ମଲିର ଜେଲରେ ରଖାଯାଇଥିବା ଏହି ଭାରତୀୟ ଧୀବରଙ୍କ ଭିତରେ ସୋମଦେବ ଓ ତାଙ୍କ ପୁତୁରା ବି ଥିଲେ। ଶନିବାର ବଲୁଚିସ୍ତାନର ମୁସଲିମବାଗ ଟାଉନର ଶିବିରରେ ଆତଙ୍କବାଦୀ ଆକ୍ରମଣ କରିବା ପରେ ସୁରକ୍ଷାକର୍ମୀ ପ୍ରତି ଆକ୍ରମଣ କରିଥିଲେ, ଯେଉଁଥିରେ 6 ଆତଙ୍କବାଦୀ ନିହତ ହୋଇଛନ୍ତି। ଶନିବାର ଆତଙ୍କବାଦୀଙ୍କ ଆକ୍ରମଣରେ 2 ଜଣ ସୈନିକ ବି ନିହତ ହେବା ପରେ ସୈନିକ ସକ୍ରିୟ ହୋଇଉଠିଥିଲେ। ଆତଙ୍କବାଦୀ ଏକ କୋଠା ପରିସରରେ ଆତ୍ମଗୋପନ କରିବାକୁ ଚେଷ୍ଟା କଲାବେଳେ ସୁରକ୍ଷାକର୍ମୀ ସେମାନଙ୍କୁ ଆକ୍ରମଣ କରିଥିଲେ। ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଭିତରେ ପ୍ରବଳ ଗୁଳିଗୋଳା ବିନିମୟ ହୋଇଥିଲା, ଯେଉଁଥିରେ ସମସ୍ତ 6 ଜଣ ତେହରିକ ତାଲିବାନ ପାକିସ୍ତାନର ଆତଙ୍କବାଦୀ ନିହତ ହୋଇଥିଲେ। ଇସଲାମାବାଦ ହାଇକୋର୍ଟରୁ ବିଭିନ୍ନ ମାମଲାରେ ଜାମିନ ପାଇବା ପରେ ଲାହୋର ସ୍ଥିତ ଘରକୁ ଫେରିଲେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନଙ୍କୁ କଡ଼ା ସୁରକ୍ଷା ଭିତରେ ତାଙ୍କର ଜମାନ ପାର୍କର ବାସଭବନକୁ ନିଆଯାଇଛି। 48 ଘଣ୍ଟା ଧରି ଅଟକ ରହିବା ପରେ ଇମ୍ରାନ ସୁରକ୍ଷାକର୍ମୀଙ୍କ ଗହଣରେ ଘରକୁ ଫେରିଛନ୍ତି। ତାଙ୍କୁ ରାସ୍ତାରେ ପିଟିଆଇ କର୍ମୀ ଓ ସମର୍ଥକଙ୍କ ଦ୍ୱାରା ବାଟରେ ସ୍ୱାଗତ କରାଯାଇଥିଲା। ଦୁର୍ନୀତି ମାମଲାରେ ଇସଲାମାବାଦ ହାଇକୋର୍ଟ ଶୁକ୍ରବାର ଇମ୍ରାନଙ୍କୁ 2 ସପ୍ତାହ ପାଇଁ ଜାମିନ ପ୍ରଦାନ କରିଛନ୍ତି। ଆଗାମୀ 17 ଯାଏ କୌଣସି ବି ମାମଲାରେ ତାଙ୍କୁ ଗିରଫ ନ କରିବା ପାଇଁ କୋର୍ଟ ପକ୍ଷରୁ ଆଦେଶ ରହିଛି।